4 ଦିନ 5 ଦିନରେ ଥରେ ମୋତେ କଲ୍ କରନ୍ତି। କ'ଣ ପାଇଁ କରନ୍ତି ମୁଁ ଜାଣିପାରେନି, ବୁଝିପାରେନି। ସେ ମୋତେ ସେଇଟା କହିଲେ କି ମୋତେ ଆ ଭିତରେ ବହୁତ କିଛି ହଇରାଣ କରାହେଉଛି, ମୁଁ ବହୁତ ଫେସ୍ କରୁଛି, ଆଉ ଏମିତି ସବୁ ସେ ମୋତେ କହିଥିଲେ।
ଜେଲର ଭିତରି କଥା କହିଦେଲେ ସୌମ୍ୟକାନ୍ତ ମହାନ୍ତି, ସେଥିପାଇଁ ତାଙ୍କୁ ଆକ୍ରମଣ କରାଗଲା। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା ମ୍ୟାଡ଼ାମ, ଗୋଟେ କଥା ହେଉଛି, ଆପଣଙ୍କ ସ୍ୱାମୀ ଜେଲର ଭିତରି କଥା ଡିଏଲ୍ଏସ୍କୁ କହିଦେଲେ, ସେଥିପାଇଁ ତାଙ୍କୁ ଆଟାକ୍ କରାଗଲା କି?
ହଁ, ସେଇଥିପାଇଁ। ଘଟଣା କ'ଣ ଆଉ କହିବି, ମାନେ ସବୁ ତ ଠିକ୍ଠାକ୍ ସବୁ ଥିଲା। ମୋତେ ହଠାତ୍ କାଲି ସନ୍ଧ୍ୟାବେଳେ ଫୋନ୍ ଆସିଲା ଯେ ଆପଣଙ୍କ ହଜବ୍ୟାଣ୍ଡ ହେଉଛନ୍ତି ଆଡ଼ମିଟ୍ ହେଇଛନ୍ତି, ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି। ମୁଁ ବ୍ୟସ୍ତ ହେଇକି ଆସିକି ଦେଖିଲି ତାଙ୍କ ମୁଣ୍ଡରେ ଇଞ୍ଜୁରି ଅଛି। କ'ଣ ପାଇଁ ଅଛି କ'ଣ ନାହିଁ ତାଙ୍କୁ ଏମିତି ପଚାରିଲି, ସେ ଡିଟେଲ୍ସ କିଛି ମୋତେ କହିପାରିନାହାନ୍ତି। ମୋତେ ଯାହା ଲାଗୁଛି ତାଙ୍କୁ ଇଣ୍ଟେନ୍ସନାଲି ହିଁ ଆଟାକ୍ କରାହେଇଛି।
ଆପଣଙ୍କୁ କ'ଣ କୁହାଗଲା ମ୍ୟାଡ଼ାମ?
ମୋତେ ସିଏ ଯାହା ଯେତିକି କହିଛନ୍ତି ତାଙ୍କୁ ମୋତେ ଲାଗୁଛି ଇଣ୍ଟେନ୍ସନାଲି ହିଁ ଆଟାକ୍ କରାହେଇଛି।
ସୌମ୍ୟକାନ୍ତ ଆପଣଙ୍କୁ କିଛି କହୁଥିଲେ?
ସିଏ ତାଙ୍କ ସହିତ ମୁଁ ଡିଟେଲ୍ କ୍ଲିୟରରେ କଥାବାର୍ତ୍ତା ହେଇପାରିନି ଏପର୍ଯ୍ୟନ୍ତ ବି।
ଆପଣ ଯାଇଥିଲେ ଜେଲ ଭିତରକୁ ଯାଇଥିଲେ, କ'ଣ ହେଲା?
ମୁଁ ଜଷ୍ଟ ଏବେ ଗଲି, ଜଷ୍ଟ ଫ୍ରୁଟ୍ସ ଦେଇକି ଆସିଛି, ଆଉ କିଛି କଥାବାର୍ତ୍ତା ହେଇନି ଠିକ୍ସେ। ହଁ, ଦେଖିଛି, ତାଙ୍କର ମୁଣ୍ଡରେ ଇଞ୍ଜୁରି ହେଇଛି।
ସେ ଆଗରୁ କିଛି କହୁଥିଲେ କି ଜେଲ ଭିତରେ ଏମିତି ହଉଛି କି କ'ଣ କିଛି କହୁଥିଲେ?
ନାଇଁ, ସେମିତି କିଛି ମୋତେ କହନ୍ତିନି। ମୋତେ ସେ ବହୁତ କଥା ଲୁଚେଇ ଦିଅନ୍ତି, ମୋତେ କିଛି କୁହନ୍ତିନି ଏତେ କିଛି। କିନ୍ତୁ ମୋତେ ଅଗଷ୍ଟ 1ରୁ ତାଙ୍କର କଲ୍ ଆସିବା ପୁରା ବନ୍ଦ ହେଇଯାଇଥିଲା। ବହୁତ କମ୍ ଟାଇମ୍ ସେ କଲ୍ କରୁଥିଲେ। 4 ଦିନ 5 ଦିନରେ ଥରେ ମୋତେ କଲ୍ କରନ୍ତି। କ'ଣ ପାଇଁ କରନ୍ତି ମୁଁ ଜାଣିପାରେନି, ବୁଝିପାରେନି। ସେ ମୋତେ ସେଇଟା କହିଲେ କି ମୋତେ ଆ ଭିତରେ ବହୁତ କିଛି ହଇରାଣ କରାହେଉଛି, ମୁଁ ବହୁତ ଫେସ୍ କରୁଛି, ଆଉ ଏମିତି ସବୁ ସେ ମୋତେ କହିଥିଲେ।
ସିଏ ଆପଣଙ୍କୁ କେବେ ଜେଲ ଭିତରେ ଏଇଭଳି କାରବାର ହେଉଛି ବୋଲି କିଛି ଜଣେଇ ନଥିଲେ?
ନାଇଁ, କିଛି ବି ଜଣେଇ ନଥିଲେ।
ଆପଣ କେତେବେଳେ ଖବର ପାଇଲେ ଏ ବିଷୟରେ ଯେ ଆପଣ?
ମୁଁ ଏଇ ମିଡ଼ିଆ ଫିଡ଼ିଆ ଦେଖିକି ହିଁ ମୁଁ ଜାଣୁଛି ଯାହା। ହଁ।
ଜାଣିଲା ପରେ ଏଠିକି ଆଇଥିଲେ?
ହଁ।
ମୁଲାକାତ ହେଲା?
ହଁ, ହେଇଛି।
କ'ଣ କହୁଥିଲେ, କିଛି କହିଲେ?
ସେ କିଛି କହିନାହାନ୍ତି। ସାର୍ ତ ଆସିଛନ୍ତି, ଏଡିଜି ତ ଆସିଛନ୍ତି।
ମ୍ୟାଡ଼ାମ, ଗୋଟେ ବିଶ୍ୱାସ ଅଛି କି ଏଡିଜି ଆସୁଛନ୍ତି, ଜେଲ ଭିତରେ ଯେଉଁ କାରବାର ଚାଲୁଛି ତା ଭିତରେ ଆପଣଙ୍କ ସ୍ୱାମୀ କହୁଛନ୍ତି ବୋଲି ମାଡ଼ ଖାଉଛନ୍ତି, ମୁଣ୍ଡ ବାଟୁଛି, ଆପଣଙ୍କର ଭରସା ଅଛି କି ଗୋଟେ କାର୍ଯ୍ୟାନୁଷ୍ଠାନ ହେବ ବୋଲି?
ବିଶ୍ୱାସ ଅଛି କାର୍ଯ୍ୟାନୁଷ୍ଠାନ ହେବ ବୋଲିକି।
ଏମିତି ଅନେକ ଗୁଡ଼ିଏ କଥା ଆଗରୁ ଅଛି ଯୋଉଟା ସବୁ ପେପର ତଳେ ଚାପି ହେଇଯାଇଛି ମ୍ୟାଡ଼ାମ।
ହଁ।
କିନ୍ତୁ ଏଡିଜି ଆସିଲା ପରେ ବିଶ୍ୱାସ ହେଉଛି?
ହଁ, ଲାଗୁଛି ନିଶ୍ଚିତ କିଛି ହେବ।
ଆଉ କିଏ କିଏ ଆଟାକ୍ କରୁଛନ୍ତି ବୋଲି କିଛି ଜାଣିଲେଣି?
ମୁଁ ଆଟାକ୍ କିଏ କରିଛନ୍ତି ମୁଁ ପର୍ଟିକୁଲାର ନେମ୍ କାହାର ବି ଜାଣିନି।
ଭାବରେ ଆପଣ ଶୁଣୁଥିଲେ ସୌମ୍ୟକାନ୍ତଙ୍କର ଯେଉଁ ପତ୍ନୀ ସେ ଆସିଥିଲେ ଜେଲ୍ ଏବଂ ତାଙ୍କୁ ସ୍ୱାମୀଙ୍କୁ ଭେଟିବା ପାଇଁ ତାଙ୍କୁ ଫଳ ଦେଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଡିଏଲ୍ଏସ୍ଙ୍କ ପାଖରେ ଯେତେବେଳେ ସିଏ କହିଛନ୍ତି, ଲିଖିତ ଆକାରରେ ଲେଖା ଦେଇଥିଲେ ଯେ କିଭଳି ଭାବରେ ଜେଲରେ କାର୍ଯ୍ୟ ଚାଲିଛି, କିଭଳି ଭାବରେ ମାଦକ ଦ୍ରବ୍ୟ, ମୋବାଇଲ, ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଛି, ସେ ସମ୍ପର୍କରେ ଲେଖିବା ପରେ ତାଙ୍କୁ ଆଟାକ୍ ହେଲା ଏବଂ ଶେଷରେ ଖବର ପାଇବା ପରେ ଗଣମାଧ୍ୟମରୁ ତାଙ୍କ ପତ୍ନୀ ଆସିଛନ୍ତି ଏବଂ ଜେଲରେ ତାଙ୍କୁ ଭେଟିଛନ୍ତି ଏବଂ ଭେଟିବା ପରେ ଆଶା ରଖିଛନ୍ତି ଯେ ନିହାତି ଭାବରେ ତାଙ୍କୁ ନ୍ୟାୟ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।